Hello everyone, Jay Jagannath. I Hope ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭ୍ଲଗ୍ଟା କୋ ରିଲେଟେଡ଼୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ମୋର #OOTD, ମାନେ ଆଉଟଫିଟ୍ ଅଫ୍ the day. ତ ଆଜି ମୋର ଯିବାର ଥିଲା ଗୋପାଳପୁର ସି ବିଚ୍। ଗୋପାଳପୁର କେବେ ମୁଁ ଯାଇନଥିଲି। ସି ବିଚ୍ ତ ଯାଇଛି, ଯେମିତି ପୁରୀ, ଦୀଘା, ଚାନ୍ଦିପୁର ଏସବୁ ତ ଯାଇଛି, କିନ୍ତୁ ଗୋପାଳପୁର ମୁଁ କେବେ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ଯାଉଛି। ତ ବ୍ରହ୍ମପୁରରୁ ଆମର ଗୋପାଳପୁର ଯିବାର ଥିଲା। ତ ଡିଷ୍ଟାନ୍ସ ଆସିଯିବ, I think 15 to 16 kilometer ଆସିଯିବ। ତ ଯେହେତୁ ଆମେ ଜାଣିନଥିଲୁ ରାସ୍ତା, ଆମେ ଗୁଗଲ୍ ମ୍ୟାପ୍ର ହେଲ୍ପ ନେଇକି ଯାଇକି ଆରାମସେ ପହଞ୍ଚିଗଲୁ। ମାନେ ଏମିତି ବି ରାସ୍ତା ବହୁତ ହି ବଙ୍କା, ମାନେ ଭିତର ଭିତର ରାସ୍ତା ନୁହଁ, ବହୁତ ହି ମାନେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଗୁଗଲ୍ ମ୍ୟାପ୍ରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ତ ଆମେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ମାନେ ଯେଉଁପଟେ ଆକ୍ଚୁଆଲି ସମସ୍ତେ ଏଣ୍ଟ୍ରି କରୁଥିଲେ, ମାନେ ସବୁ ଲୋକ ଯାଉଥିଲେ, ସେପଟେ ବହୁତ ବେଶୀ ଭିଡ଼ ଥିଲା। ମାନେ ଏତେ ଭିଡ଼ ଥିଲା ଯେ ଆପଣମାନେ ଗୋଟେ ଶାନ୍ତିରେ ମାନେ ବସିପାରିବେନି କି କିଛି ଫଟୋସ୍ କ୍ଲିକ୍ କରିପାରିବେନି, କିଛି ନାହିଁ। ତ ଆମେ ତା'ର ଆଉ ଗୋଟେ ପଟ ସାଇଡ଼୍ରେ ଗୋଟେ ରୁଟ୍ ଥିଲା, ସେପଟେ ବି କିଛି ଅଳ୍ପ ଲୋକ ଯାଉଥିଲେ। ଆମେ ସେଥିପାଇଁ ସେଇ ଆଉ ଗୋଟେ ପଟ ରୁଟ୍ ନେଇକି ଯାଇଥିଲୁ। ଆପଣଙ୍କୁ ସେଠି ଦେଖାଯିବ, ମାନେ ପାର୍କିଂରୁ ଆପଣ ଯେତେବେଳେ ବାହାରିବେ, ଆପଣଙ୍କୁ ବହୁତ ସାରା ରୁଟ୍ ମିଳିଯିବ। ମାନେ ଆପଣ ଯେକୌଣସି ରୁଟ୍ରେ ଯାଇକି ବିଚ୍ ପାଖରେ ହିଁ ପହଞ୍ଚି ଯାଇପାରିବେ। କିନ୍ତୁ ଆମେ ଫାଷ୍ଟ ପାର୍କିଂ ବି କରିଦେଇଥିଲୁ 20 ରୁପିସ୍ ଦେଇକି। କିନ୍ତୁ ଯେହେତୁ ଏତେ ଗହଳି ଥିଲା, ପୁଣି ଥରେ ଗାଡ଼ି ନେଇକି ଆସିଲୁ ମାନେ ପୁରା ବିଚ୍ ପାଖକୁ। ତା ବିଚ୍କୁ ଆପଣମାନେ ଗୋପାଳପୁର ସି ବିଚ୍ର ମୋତେ ଯେତିକି ସ୍ପେଶାଲିଟି ଲାଗିଲା, ସେଇଟା ହେଉଛି ଏଇଟା ଯେମିତି ଆମର ପୁରୀ, ଦୀଘା ଏସବୁ ଭଳିଆ ଏତେ ମାନେ ବହୁତ ହି ଜନଗହଳି ନୁହେଁ, ମାନେ ବହୁତ ହି ଲୋକ ଗହଳି ନଥାନ୍ତି। ଆପଣ ବହୁତ ହି ଶାନ୍ତିରେ ବସିପାରିବେ କି ଫ୍ୟାମିଲି ପିକନିକ୍ ସପୋଜ୍ ଯାଉଛନ୍ତି, ଆପଣଙ୍କୁ ବହୁତ ହି ସ୍ପେସ୍ ମିଳିବ ଏନ୍ଜୟ କରିବା ପାଇଁ, ଯେହେତୁ ବହୁତ ବେଶୀ ଗହଳି ନାହାନ୍ତି। ତ ହେଇଯାଇଥିଲା ସେତେବେଳକୁ ସନସେଟ୍, ଆଉ ସେଇ ସାଇଡ଼୍ରେ ପଡ଼ିଥିଲା ବହୁତ ସାରା ବୋଟ୍। ତ ବୋଟ୍ ପଡ଼ିଛି ମାନେ ତ ଫଟୋ କ୍ଲିକ୍ କରାହେବ, ଯେମିତିକି ବୋଟ୍ ସାଙ୍ଗରେ ବହୁତ ହି ଭଲ ଫଟୋ ଆସେ। ତ ଫଟୋ ଆମେ କିଛି କ୍ଲିକ୍ କରିଥିଲୁ। ତାପରେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାବେଳେ ତ ଆଉ ଫଟୋସ୍ କିଛି କ୍ଲିକ୍ କରିହେବନି। ତ ଆମେ ଭାବିଲୁ ଯାଉଛୁ ପଳେଇବୁ। ହଁ, ଗୋପାଳପୁର ସି ବିଚ୍ ବିଷୟରେ ଆଉ ଗୋଟେ ମାନେ ଆପଣମାନେ ପଢ଼ିଥିବେ, ଯେମିତିକି ଆମର ବହୁତ ବୁକ୍ରେ ଥାଏ ଯେ ଆମର ଯେଉଁ ଯେମିତିକି କ'ଣ ଯେତେବେଳେ ସାଧବ ପୁଅମାନେ ଯାଉଥିଲେ ବଣିଜ କରିବା ପାଇଁ, ଗୋପାଳପୁର ସାଙ୍ଗରେ ତାର କିଛି ରିଲେସନ୍ ଅଛି। ମୁଁ ସେଇଟା ଓଡ଼ିଆ ବହିରେ ପଢ଼ିଥିଲି। ଆପଣମାନେ ବି ଯେଉଁମାନେ ଓଡ଼ିଆ ବହିରେ ପଢ଼ିଥିବେ, ଆପଣମାନେ ବି ଜାଣିଥିବେ। ତ ପଳେଇ ଆସିଥିଲେ ଆମର ଚନ୍ଦା ମାମା। ତାପରେ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମକୁ ରିଟର୍ଣ୍ଣ କରିବାର ଥିଲା ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ବି ଯିବାର ଥିଲା ଗୋଟେ ବହୁତ ସୁନ୍ଦର ଜାଗାକୁ। ସେ ଜାଗାଟାର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଛି। ସେଇଟା ଥିଲା କ'ଣ ରାମଲିଙ୍ଗେଶ୍ୱରମ ପାର୍କ। ଆପଣମାନେ ସେଇଟା ଯାଇକି ପ୍ଲିଜ୍ ଚେକ୍ ଆଉଟ୍ କରିଦେବେ। ତାପରେ ଆମେ ସେଇଠୁ ବାହାରିଲୁ। ବାହାରିକି ଆସିଲା ବେଳକୁ ବି ମାନେ ହଁ, ସେଟାକାର ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ସେଟାକାର ଯେଉଁ ପାର୍କିଂ ଷ୍ଟାଫ୍, ସେମାନେ ବହୁତ ହି ରୁଡ଼ଲି ବିହେଭ୍ କରନ୍ତି। ମୁଁ ଜାଣିନି କ'ଣ ପାଇଁ। ମାନେ ସେମାନେ ଆପଣଙ୍କୁ କୌଣସି ଗୋଟେ ଇନଷ୍ଟ୍ରକ୍ସନ୍ ପରଫେକ୍ଟଲି ଦେବେନି, ତାପରେ ବହୁତ ଚିଡ଼ଚିଡ଼ି ହେବେ। ଆଉ ମାନେ ଏଇଟା ମୁଁ ନୁହେଁ, ମୁଁ ଆକ୍ଚୁଆଲି ରିଭ୍ୟୁଜ୍ ବି ବହୁତ ମାନେ ଗୋପାଳପୁର ସି ବିଚ୍ ଉପରେ ଦେଖିଥିଲି। ସେଠି ବହୁତ ଲୋକ ବି କୁହନ୍ତି। ମୁଁ ଜାଣିନି ସେମାନଙ୍କର ବିହେଭିୟର ଏମିତି କ'ଣ ପାଇଁ ଥାଏ। ତ ଆମେ ବ୍ରହ୍ମପୁରକୁ ରିଟର୍ଣ୍ଣ କରିବା ରାସ୍ତାରେ ମାନେ ଗୋପାଳପୁର ସି ବିଚ୍ର ବହୁତ ହି ପାଖାପାଖି ଏ ସୁନ୍ଦର ଗୋଟେ ଜିନିଷ ଦେଖିଲୁ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ମାନେ ଯେମିତିକି ଛୋଟ ଛୋଟ ମାନେ ମିନିଏଚର୍ କାମ ବହୁତ ସୁନ୍ଦର ସେ ହେଇଥିଲା। ଆପଣ ଏଇଠି ରହିକି ଫଟୋସ୍ କ୍ଲିକ୍ କରିପାରିବେ। ଆଉ ପାଖାପାଖି ମାନେ ଛୋଟ ଛୋଟ କାଫେ ନୁହେଁ, ମାନେ ଯେମିତି ଫୁଡ଼୍ ଟ୍ରକ୍, ସେଇଭଳିଆ ଫୁଡ଼୍ ଟ୍ରକ୍ ବହୁତ ଗୁଡ଼ିଏ ଅଛି। ଆପଣ ସେଠି ରହିକି ବହୁତ ଏନ୍ଜୟ ବି କରିପାରିବେ। ତ ଆମେ ସେଠି ରହିଲୁ, କିଛି ଫଟୋ ସେକା କ୍ଲିକ୍ କରିଥିଲୁ। ଆଉ ସେଠି ବହୁତ ଲୋକ ବି ଗହଳି ଥିଲେ ଫଟୋ କ୍ଲିକ୍ କରିବା ପାଇଁ। ଏମିତି ସୁନ୍ଦର ଜିନିଷ ଦେଖିଲେ ତ ସମସ୍ତଙ୍କର ଇଚ୍ଛା ହୁଏ ନା, ମାନେ କିଛି ମେମୋରି ଅବଜର୍ଭ କରିକି ରଖିବା ପାଇଁ। ତ ଏନିୱେଜ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା, please, please, please like, share, comment and subscribe କରିବେ। And thanks for watching.